ସାର୍, କଣ କହିବେ ବୟନିକାର ଆଜି ଉଦ୍ଘାଟନ କଲେ, କଣ କହିବେ ବୟନିକାର?
Silence, silence.
ଯିବା ଯିବା।
ହେଲା।
ଆଜ୍ଞା ସାର୍, ହସ୍ତତନ୍ତ ମେଳା।
24ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ପ୍ରତୀକ। ଏହା ଆମର ପରିଚୟ। ଏହା ଆମର ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ଏହାର ସଂରକ୍ଷଣ ଓ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ପ୍ରଚାର ପ୍ରସାର, ବାଣିଜ୍ୟିକ ଆଭିମୁଖ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ଏବଂ ବୁଣାକାରମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଲକ୍ଷ୍ୟରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଏ ଷ୍ଟଲ୍ ଖୋଲା ରହିବ। ଚଳିତ ଥର 80ଟି ଷ୍ଟଲ୍ କରାଯାଇଛି। 13ଟି ରାଜ୍ୟର ବୁଣାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। ବୁଣାକାରଙ୍କ ହିତକୁ ପ୍ରାଥମିକତା ଦେବାକୁ ଯାଇ ପ୍ରଥମ ଥର ପାଇଁ ସମସ୍ତ ଷ୍ଟଲ୍ ବିନା ମୂଲ୍ୟରେ ବଣ୍ଟନ କରାଯାଇଛି। ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ଥିମ୍ ପାଭିଲିୟନ୍, ଯାହା ଧଉଳି ଶାନ୍ତିସ୍ତୂପ ଥିମ୍ ସ୍ତରରେ ନିର୍ମାଣ କରାଯାଇଛି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ଏହାର ବହୁଳ ପ୍ରଚାର ପ୍ରସାର ପାଇଁ ନିଷ୍ଠାପର ଉଦ୍ୟମ କରିବେ। ଆପଣମାନେ ହିଁ ଏହି ସାଂସ୍କୃତିକ ଐତିହ୍ୟକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବେ। ହସ୍ତତନ୍ତ ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ବିଶେଷ ଆଗ୍ରହ ସୃଷ୍ଟି ହେବ। ଗୋଟିଏ ହସ୍ତତନ୍ତ୍ର ବସ୍ତ୍ର କିଣିବାର ଅର୍ଥ ହେଉଛି ବୟନ କଳାକୁ ସମର୍ଥନ, କୁଶଳୀ ଶ୍ରମିକକୁ ସମର୍ଥନ, ଆମ ଉତ୍କୃଷ୍ଟ କଳାର ଗରିମାମୟ ପରମ୍ପରାକୁ ବଞ୍ଚାଇ ରଖିବାର ସମର୍ଥନ ଓ ବୁଣାକାରଙ୍କ ଜୀବନ ଜୀବିକାକୁ ଅଧିକ ସମୃଦ୍ଧ କରିବା ପାଇଁ ସମର୍ଥନ। ସମସ୍ତେ ଆଗେଇ ଆସନ୍ତୁ, ଖଣ୍ଡିଏ ଖଣ୍ଡିଏ ବସ୍ତ୍ର କିଣି ନିଅନ୍ତୁ ବୋଲି ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି। ଧନ୍ୟବାଦ।